ବିବାଦରେ ଫିଲ୍ମ Why I Killed Gandhi। Film ଉପରେ ବ୍ୟାନ୍ ପାଇଁ କଂଗ୍ରେସର ଦାବି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲା ସିନେ ୱାର୍କର୍ସ ଆସୋସିଏସନ। ବିବାଦରେ ଫିଲ୍ମ Why I Killed Gandhi। ମହାରାଷ୍ଟ୍ରରେ Why I Killed Gandhi cinema ନିଷିଦ୍ଧ କରିବା ପାଇଁ କଂଗ୍ରେସ ଆଜି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଅନୁରୋଧ କରିଛି। ରାଜ୍ୟ କଂଗ୍ରେସ ମୁଖ୍ୟ ନାନା ପାଟୋଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏନେଇ ଏକ ଚିଠି ପଠାଇଛନ୍ତି। ସିନେମାରେ ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମ ଗଡସେଙ୍କୁ ଜଣେ ହିରୋ ଭାବରେ ଚିତ୍ରଣ ଏବଂ ଏହା ଦଳର ଭାବାବେଗକୁ ଆଘାତ ଦେଇଛି ବୋଲି ପାଟୋଲେ କହିଛନ୍ତି। ତେଣୁ ମହାରାଷ୍ଟ୍ରରେ ଏବଂ ଓଟିଟି ପ୍ଲାଟଫର୍ମରେ ଏହି ସିନେମା ନିଷିଦ୍ଧ କରିବା ପାଇଁ ଦାବି କରିଛି କଂଗ୍ରେସ। ସେହିଭଳି ସର୍ବଭାରତୀୟ ସିନେ ୱାର୍କର୍ସ ଆସୋସିଏସନ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଉକ୍ତ ସିନେମା ଦେଶବ୍ୟାପୀ ନିଷିଦ୍ଧ କରିବା ପାଇଁ ନିବେଦନ କରିଛି। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀକୁ ଏଥିରେ ଏକ ପ୍ରକାର ପ୍ରଶଂସା କରାଯାଇଥିବାରୁ ସଂଘ ଉକ୍ତ ସିନେମାକୁ ବିରୋଧ କରିଛି। ସୂଚନା ଅନୁସାରେ, Why I Killed ଗାନ୍ଧୀର ଟ୍ରେଲର ଲଞ୍ଚ ହୋଇଛି। ଏହି ସିନେମାରେ ଏନ୍ସିପି ସାଂସଦ ଅମୋଲ କୋହ୍ଲେ ନାଥୁରାମ ଗଡସେ ଭୂମିକାରେ ଅଭିନୟ କରିଛନ୍ତି, ଯାହାକୁ ନେଇ ଜୋରଦାର ବିବାଦ ହୋଇଛି। ଟ୍ରେଲର ଅନୁଯାୟୀ ଫିଲ୍ମରେ ନାଥୁରାମକୁ ଜଣେ ହିରୋ ଭାବେ ଚିତ୍ରଣ କରାଯାଇଛି। ଗାନ୍ଧୀଙ୍କର ହତ୍ୟାକାଣ୍ଡକୁ ଏହି ସିନେମାରେ ଯୁକ୍ତିଯୁକ୍ତ ଦର୍ଶାଯାଇଛି। ମହାରାଷ୍ଟ୍ର କଂଗ୍ରେସ ନାନା ପାଟୋଲେ ଏହି ଫିଲ୍ମ ବିରୋଧରେ ବର୍ଷିଛନ୍ତି। ଉକ୍ତ ଫିଲ୍ମ ଉପରେ ରୋକ ଲଗାଇବା ପାଇଁ ସେ ଦାବି କରିଛନ୍ତି। ସୂଚନା ଅନୁସାରେ, ଗାନ୍ଧୀଙ୍କ ଶହୀଦ ଦିବସ ବା ଜାନୁଆରୀ 30ରେ ଏହି ସିନେମା ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବା ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। Bureau report, Rising Odisha.